ବହୁତ ଚେମିଡ଼ିଆ ଅଛନ୍ତି, ବାପରେ କେତେ ସାରା। ସେ ଯେଉଁ ଯାଉଛନ୍ତି ଚେମିଡ଼ିଆ, ସେଇପଟେ ଗୁମ୍ଫାଟା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ଲାଷ୍ଟ ବ୍ଲଗ୍ରେ ଯେଉଁ କହିଥିଲି କନ୍ଧମାଳରୁ ହଳଦୀ ମଗେଇଛି, ଏଇଟା ଆସିଯାଇଛି ମୋ ପାଖକୁ। ହଁ, କରିଦେ, ଆମେ ତ ଖାଇବା। ଲାଷ୍ଟକୁ କହିଦେବା ବଢ଼ିଆ ହେଇଛି ହେଲା, ତୁ କହିଦେବୁ ହେଲା, ମସ୍ତ ପୁରା ଜବରଦସ୍ତ। ଦେଖ ସେ ବସିଛି କୋଉଠି, ଦେଖ ଆସିବି ମାମା ଟିକେ। ଆଫଗାନିସ୍ତାନ ଆସିଛି। ଧୋନି ଯେଉଁ ଆସିଥିଲେ, ସତରେ ଆସିଥିଲେ? ଗୋଟେ ଜିନିଷ ଟିକେ କମି ଅଛି ବର୍ତ୍ତମାନ, 2 ପିସ୍ ଚିକେନ୍, ଗୋଟେ ଲେଗ୍ ପିସ୍। ଆମେ ଯିବା। ଏ ଡୋରଟା କଣ ଆପେ ଆପେ ପଡ଼ିଗଲା କ'ଣ ବି ଏ ଡୋରଟା? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏପଟେ ଗଡ଼ଚଣ୍ଡୀ ସାଇଡ଼୍ରେ ଏତେ ପାଣି ଦେଖୁଛି ହେଲା। ପୁଣି ପାଣି କାଇଁ? ପାଣି ପାଣି ୱାଟରଫଲ୍ ସେଇଟା ବଢ଼ିଆ ଗେଟ୍ ହେଇଛି ନାଇଁ? ଓଁ ମା ଗଡ଼ଚଣ୍ଡୀ ନମ। ପ୍ରବଳ ସେ ସବୁ ଗାଡ଼ି ପୁରା, ଟିକେ ଖାଲି କାଚ ଖୋଲା ମାନେ ଗଲା। ଆଉ ଗୋଟେ ମାଙ୍କଡ଼ ଆସିଲେଣି। ପୁରା ଗାଡ଼ି ଟେକ୍ ଓଭର। ଏ ଭାଇ, ମାଙ୍କଡ଼ଙ୍କୁ ଖାଇବା ପାଇଁ ଦେଲେ ହୁଏ, ପ୍ରୋବ୍ଲେମ୍ ହୁଏ। ଏଇଟା ମେନ୍ ଆଉଟଲେଟ୍ ନୁହଁ, ଏଇଟା ସାଇଡ଼୍ରେ ପାଣି, ଏକ୍ସଟ୍ରା ପାଣି ବାହାରୁଛି। ନରେନ୍ଦ୍ର, କୋଉଠୁ ଆସିଥିଲ?
ବଗିପୁର ଆସିଥିଲି।
କୋଉ ପଟେ ସେଇଟା?
କୁପାରୀ ସାଇଡ୍।
କୁପାଡ଼ି ସାଇଡ଼୍। ଏଠି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ଆସିଥିଲ?
ନା, ଆଗରୁ ଆମେ 2-3 ଥର ଆସିଛୁ।
ଆସ, ଭଲ ଲାଗେ ଜାଗା ନା?
ଆପଣଙ୍କ ଭିଡ଼ିଓ ଦେଖିକି ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି।
ହଁ କି?
ଆପଣ ବହୁତ ସାରା ହଦଗଡ଼ ଏପଟ ସାଇଡ୍ ବହୁତ ସାରା ଇଏ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ବହୁତ ଭଲ ଲାଗେ ଆପଣଙ୍କ ଭିଡ଼ିଓ।
ଠିକ୍ ଅଛି, ଧନ୍ୟବାଦ।
ଆସନ୍ତି ଆପଣ କ୍ୟାମ୍ପିଂ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ କ୍ୟାମ୍ପିଂ। ଗଡ଼ଚଣ୍ଡୀ ମନ୍ଦିର ପରିଚାଳନା କମିଟି, ଯୁବ ପରିଷଦ କାର୍ଯ୍ୟାଳୟ, ଜିଲ୍ଲା କେନ୍ଦୁଝର। ମାଙ୍କଡ଼ ଆତଙ୍କରେ ଜଣେ ଆତଙ୍କିତ। ଓହ, ମସ୍ତ ପାଣି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଜାଗାଟା ନର୍ମାଲି କ୍ଲିନ୍ ଥାଏ ସବୁବେଳେ, ବର୍ତ୍ତମାନ ଲୋକ ଆସୁଛନ୍ତି, ଅଳିଆ ଟିକେ କରିଦେଉଛନ୍ତି। ବଢ଼ିଆ ସିଡ଼ି ଅଛି ଏଠି, ଦେଖିପାରୁଥିବେ। ତ ଏଠି ଯେଉଁ ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି, ତ ବିଶ୍ୱାସ କରାଯାଉଛି ଏଇଟା କେନ୍ଦୁଝର ରାଜାଙ୍କର ଆଉ କୂଳଦେବୀ ଭଳିଆ। ଆଉ ଏଠି ଗୋଟେ ଗୁମ୍ଫା ଅଛି, ମୁଁ ଗଲେ ଦେଖେଇଦେବି। ବର୍ତ୍ତମାନ ତ ବନ୍ଦ ବାନ୍ଦ ହେଇସାରିଛି। ବିଶ୍ୱାସ କରାଯାଏ ଏଇ ଯେଉଁ ଗୁମ୍ଫାରୁ କେନ୍ଦୁଝରକୁ, କେନ୍ଦୁଝର ଗଡ଼କୁ ରାସ୍ତା ଥିଲା। କେତେ ଦୂର ସତ ମିଛ ମୁଁ ଜାଣିନି। ଫ୍ରଣ୍ଟରେ ଯେଉଁ ୱାଟର ଷ୍ଟ୍ରିମ୍ର ସାଉଣ୍ଡ ଅଛି ଭାଇ, ବାପରେ, ପାଣି ଦେଖୁଛନ୍ତି ଏଠି। ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ପୁରା ଜାଗା ଦେଖିକି। ଏପଟେ ସିଢ଼ି ବି ବନା ହେଇଛି ଉପରକୁ ଯିବା ପାଇଁ। ୱାଓ, ଏଠି ଦେଖନ୍ତୁ, ଯେଉଁ ବାମ ପଟେ ଅଛନ୍ତି ମା ଚଣ୍ଡୀ, ମଝିରେ ଅଛନ୍ତି ମା ଦୁର୍ଗା। ତ ଏଠି ଦୁର୍ଗା ପୂଜା ବି ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରାଯାଏ। ଆଉ ଡାହାଣ ପଟେ ଶଯ୍ୟା ଅଛନ୍ତି।
ଏପଟେ ଦେଖନ୍ତୁ, ଗୁମ୍ଫା ଅଛି। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଅଛନ୍ତି ଏଠି। ଏଠି ଦେଖନ୍ତୁ, ବୁଦ୍ଧିଜିମ୍ କି ଜୈନିଜିମ୍ର ଗୋଟେ ମୂର୍ତ୍ତି ଅଛି। ବାପରେ, ଏଠି ପାଣି ଅଛି ପୁରା ଭିତରେ। କୁନୁ ଚାଲୁଛି, ଛିଡ଼ା ହେଇଛି। ମେଞ୍ଚେ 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 ଅଛନ୍ତି, ମେଞ୍ଚେ ଚିମିଡ଼ି ଅଛନ୍ତି। ଦେଖୁଛନ୍ତି, ମୁଁ ଏପଟେ ଆସିଲି, ପ୍ରପର ପୁରା ଗୋଟେ ଗୁମ୍ଫା ଅଛି। ଆଉ ଗୁମ୍ଫା ଏଣ୍ଟ୍ରିରେ ଏଠି ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି। ଏଠି ବହୁତ ଚିମିଡ଼ିଆ ଅଛନ୍ତି, ବାପରେ, କେତେ ସାରା। ସେ ଯେଉଁ ଯାଉଛନ୍ତି ଚିମିଡ଼ିଆ, ସେଇପଟେ ଗୁମ୍ଫାଟା ମାନେ ଗୋଟେ ଅଛି ଆଉ ଓପନିଂ ଅଛି ସେପଟେ।
ଥିବ ଗୋଟେ କୋଉଠି।
ହଁ, ହେଇ ସେ ଫ୍ରଣ୍ଟରେ।
ଚାଲ।
ଚାଲନ୍ତୁ। ଏଇଟା କେଉଁ ମୂର୍ତ୍ତି କି ଜାଣିଥିବେ, କମେଣ୍ଟରେ ମେନସନ୍ କରିବେ। ମୁଁ ପୁରା ଝାଳ ହେଇଗଲି, ଭିତରେ ବହୁତ ଜୋର ଗରମ ହେଉଛି ଟିକେ ବର୍ତ୍ତମାନ। ପାଣି ଦେଖନ୍ତୁ, ପାଣି। ପୁରା ପଥର ତଳ ଦେଇକି ଆସୁଛି। ଓ କି ସିନ୍! ଜବରଦସ୍ତ ପାଣି ଅଛି ନାଇଁ, ମସ୍ତ ଲାଗୁଛି ବର୍ତ୍ତମାନ ଜାଗାଟା। ଏଇଟା କ'ଣ ଚାଲିଛି? ଏ ଏ ଏ ଏ ଏ, ଏଠି କ'ଣ ଚାଲିଛି? ଏ ଏ ଏ ଏ ଏ, ଏଠି କ'ଣ ଚାଲିଛି? କିଏ କିଏ ଏତେ ଏତେ କିଏ ଗେଲ କରୁଛି? ଏ ଏ ଏ ଏ ଏ ଏ, ଆସ୍ତେ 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 ଆସ୍ତେ। ବଡ଼ ଚଟାଣଟେ ଅଛି, ଦେଖୁଛ ନା କେତେ ବଡ଼ ଚଟାଣଟେ, ତା ତଳେ ବି ପାଣି ଚାଲିଛି ସେପଟେ। ଏ ଲୋକମାନେ ଆସିଲେଣି ବହୁତ ସାରା, ବହୁତ ସାରା। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଛୁଟି ଅଛି, ବହୁତ ଲୋକ ଆସୁଛନ୍ତି। ଲୋକ ଆସୁଛନ୍ତି। କାଢନା କାଢନା ନା, କ୍ୟାପ୍ କାଢନା। Welcome back କରିଦେଲି। ଏ ଆଉ hey guys, hi guys, hey ଏ ଏ ଏଇ ନେଇଗଲା, କ୍ୟାପ୍ ନେଇଗଲା। ଚଲୋ ଚଲୋ। ଏ ଦେଖ, ଏ ଛାତ, ଛାତ ଦେଖ, ଏଇ ଦେଖ, ଛାତ ଆସିଲା। କେତେ ସିଢ଼ି ଅଛି ଦେଖ। ସେଟା ଟିକେ ଗିଗି ହେଇଛି କି? ଲୋକ ଯାହା ଖାଉଛନ୍ତି ଫିଙ୍ଗି ଦେଇ ପଳଉଛନ୍ତି କି ଏଠି ପଲିଥିନ୍। ଗିଗି ଗିଗି ଲୋକ ସବୁ ଆସୁଛନ୍ତି ଏଠିକି। ୱାଓ, ସେଠି କି ଥଣ୍ଡା ଲାଗୁଛି, ଓଃ ଶାନ୍ତି ପୁରା ମନ୍ଦିର ଟପ୍। ଏଟା ଟିକେ ପଥୁରିଆ ରାସ୍ତାଟେ ସେପଟେ, ସେଥିପାଇଁ ସିଢ଼ିଟା ବନେଇ ଦେଇଛନ୍ତି ଆରାମସେ ଏପଟକୁ ଲୋକ ଯେମିତି ନ ଆସିବେ ଟିକେ। କିନ୍ତୁ ଯିଏ ଏଠିକି ଆସିଛି ସେ ନିହାତି ତ ଉପରକୁ ଆସିବ। ୱାଓ, ଓ ଗାଧୋଇବା ପାଇଁ ମସ୍ତ ହେଇଛି ନାଇଁ? ସେଇପଟେ ପାଣିଟା ଫଲ୍ ହେଉଛି, ଆମେ ଯେଉଁ ତଳେ ଥିଲୁ। ଏପଟେ ଦେଖନ୍ତୁ, ଗଛଟା ଏମିତି ଭାଙ୍ଗିକି ପଡ଼ିଛି। ଟିକେ ଡେୟାରିଂ କଲେ ଏପଟେ ଯାଇ ହେବ, କିନ୍ତୁ ଯିବା ଗୋଡ଼ ଖସିଗଲେ ପାଣିରେ ପଥରରେ ପଡ଼ିବ। ଦେଖାଉଛି ଫ୍ରଣ୍ଟଟା। ବହୁତ ଫୋର୍ସରେ ଆସୁଛି ପାଣି। ଆଉ ଯେଉଁ ଗଛଟା ପଡ଼ିଯାଇଛି ଏଠି, ଟିକେ ସୁବିଧା ହେଉଛି ଆସିବା ପାଇଁ। ଏ ଡାଳ ଦେଇକି ମୁଁ ଆସିଲି। ଯିବା, ଚଲ। ଆଉ ଟିକେ ସ୍ଲୋ ସ୍ଲୋ ଆସ। ନା ନା, ଆଉ ଟିକେ ସ୍ଲୋ ସ୍ଲୋ ଆ।
ଦେଖ କଣ ଦେଖାଯାଉଛି।
ଚଲ ଚଲ କର, ଚଲ କର, ଜଲଦି ଜଲଦି। କୁନୁ ଚେୟାର ନେଇ ଯା କୁନୁ ଆସ। ଏ ଚେୟାର ନେ, କୁନୁ ଚେୟାର ନେ, ଏ ନେ। ତୁ ରୋଷେଇ କର। ରଖିଦେ, ୟା ଭିତରେ ରଖିଦେ ସବୁ। ୟା ଭିତରେ ରଖିବା କଣ୍ଟା ସବୁବେଳେ ଏଇଥିରେ ରଖିବୁ ହେଲା, ଏଇଥିରେ କଣ୍ଟା। ପାଣି ଟିକେ ଆଣିଲୁ, ପାଣି ପିଇବା ଟିକେ। ଥଣ୍ଡା ପାଣି ଜଣା ପଡୁନି। ବଢ଼ିଆ ହେଇଛି ନାଇଁ? ଖାଲି ଟିକେ ବର୍ଷା ହେଲେ ଅଳ୍ପ ଟିକେ ଚଳିବ, ବେଶୀ ହେଲେ ଟିକେ ଅଡ଼ୁଆ। ଆଉ ଆକାଶରେ ଦେଖନ୍ତୁ, ଫ୍ରଣ୍ଟରେ ଦେଖନ୍ତୁ ବାଦଲ କେମିତି ଅଛି ପାହାଡ଼ ଉପରେ। ସେ ଯେଉଁ ପାହାଡ଼ ବ୍ୟାକ୍ ସାଇଡ଼କୁ ସେପଟେ ରାମଚଣ୍ଡୀ ଅଛନ୍ତି, ଆଉ ଏ ସାଇଡ଼ରେ ଯେଉଁ ପାହାଡ଼ ଏପଟେ ଗଡ଼ଚଣ୍ଡୀ ଅଛନ୍ତି। ମୁଁ ଲକ୍ କରିଦିଏ, ଲକ୍ ହେଇନଥିଲା। ଚଢ଼ ଟିକେ, ପଡ଼ିବୁ, ଚଢ଼ କହୁଛି ନା। ଏ କିଙ୍କୁ ଏ ଦେ କୋଉଠି ଚଢ଼ିଲାଣି ଦେ କରୁଛୁ। ହଁ ମାଇଁ ନେଲ, ଜଲ୍ଦି ଜଲ୍ଦି। ହଁ ମାଇଁ ପିଇବ, ହଁ ମାଇଁ ପିଇ, ମାଇଁ ପିଇ। କିଙ୍କା ମାଇଁ ପିଇଛି, ପିଇଛି କିଙ୍କା। ହଉ ହଉ, ଠିକ୍ ଅଛି, ଗୁଡ୍। ଆଜି କ'ଣ ରୋଷେଇ କରିବା ଆମେ? ଚିକେନ୍। ଇଏ ଚିକେନ୍ କୋଉଠି ଜାଣିଲା? ଚିକେନ୍ କହିଲାଣି, ଫାର୍ଷ୍ଟ ଟାଇମ୍ କହିଲା ଚିକେନ୍। ଆମେ ତା ଆଗରେ କେବେ ମୁଁ ଧରିନି ଚିକେନ୍। ଚିକେନ୍ ମୁଁ କୁନୁକୁ ଲାଇଟ୍ ଦେଇଥିଲି ଲଗେଇବା ପାଇଁ, ସେ ଲାଇଟ୍ ଲଗେଇଛି, ସେମିତି ନୁହେଁ ଯେ ଲଗେଇନି, କିନ୍ତୁ ଲଗେଇଛି କେଉଁଠି ଦେଖନ୍ତୁ। କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦିଅ। ଆଜି ଆମେ ଯେତେ ଜଲ୍ଦି, ଆଜି କ'ଣ ବନେଇବା? ପୁଲାଉ ନା ବିରିୟାନୀ, କ'ଣ ବନେଇବା?
ବିରିୟାନୀଟା ବନେଇବା, ଘରେ ବିରିୟାନୀଟା।
ଘରୋଇ ବିରିୟାନୀ ମାନେ ପୁଲାଉ ଭଳିଆ ଫାଇନାଲ୍ ହେଇଯିବ ନାଇଁ କି? ଆପଣ କେମିତି ଚଢ଼ି ଯାଉଛି ନା ମାଙ୍କଡ଼। ତ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି। ତ ଏଇଟା ଦେଖନ୍ତୁ ଅଛି କୁଇ ଫରେଷ୍ଟର କନ୍ଧମାଳ ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର ଅଛି, ଦେଶୀ ପ୍ରଡ଼କ୍ଟ। ତ ମୁଁ ଲାଷ୍ଟ ବ୍ଲଗ୍ରେ ଯେଉଁ କହିଥିଲି କନ୍ଧମାଳରୁ ହଳଦୀ ମଗେଇଛି, ଏଇଟା ଆସିଯାଇଛି ମୋ ପାଖକୁ। ତ ଆକ୍ଚୁଆଲି କ'ଣ କି କନ୍ଧମାଳ ହଳଦୀ ତ ଆପଣ ଜାଣିଥିବେ ପୁରା ବହୁତ ହି ଫେମସ୍, ଅଥେଣ୍ଟିକ୍, ଆପଣଙ୍କୁ ଅରିଜିନାଲ୍ ଅର୍ଗାନିକ୍ ବାଲା ପ୍ରଡ଼କ୍ଟ ମିଳେ ସେ ସାଇଡ଼୍ରେ। ତ କୁଇ ଫରେଷ୍ଟ ଯେଉଁ ଅଛି କିଛି ଟ୍ରାଇବାଲ୍ ଲୋକମାନେ ସେମାନେ ଟ୍ରାଏ କରୁଛନ୍ତି। ଟ୍ରାଇବାଲ୍ ଲୋକମାନେ ତ ଚାଷ କରୁଛନ୍ତି, କିନ୍ତୁ ତାକୁ କେମିତି ବିଜନେସ୍କୁ କନଭର୍ଟ କରାଯିବ, କିଛି ଲୋକମାନେ ଟ୍ରାଏ କରୁଛନ୍ତି। ତ ଆକ୍ଚୁଆଲି ଏଇଟା ତ ଗୋଟେ ଛୋଟ ପ୍ୟାକେଟ୍ ଅଛି, ଆଉ ଗୋଟେ 1 କିଲୋ ବାଲା ପ୍ୟାକେଟ୍ ବି ମୁଁ ମଗେଇଛି। ବହୁତ ଅଥେଣ୍ଟିକ୍ ପ୍ରଡ଼କ୍ଟ ଲାଗୁଛି। ସେଇଟା ଆମେ ଘରେ ୟୁଜ୍ କରୁଛୁ। ମାନେ ଆପଣ ଜାଣିପାରିବେ, ୟାକୁ ଥରେ ପାଣିରେ ଆପଣ ଗୋଳେଇକି ପିଇବେ କିମ୍ବା ରୋଷେଇ କରିବେ, ଆପଣ ଜାଣିପାରିବେ ମାନେ ଯେଉଁ ମାର୍କେଟରେ ହଳଦୀ ମିଳୁଛି ଯାହା ବି, ଆଉ ଏଇ ଯେଉଁ ହଳଦୀ ଅଛି, ୟା ଭିତରେ କେତେ ଡିଫରେନ୍ସ ଅଛି। ତ ଏଇଟା ଅନଲାଇନ୍ ଅଫଲାଇନ୍ ସବୁଆଡ଼େ ମିଳୁଛି ବର୍ତ୍ତମାନ। ସେଠି ସାର୍ କ'ଣ କରୁଛନ୍ତି?
ସେ ବା କିଛି କରିଦଉନୁ।
ସାର୍ ଲାଇଟ୍ ଲଗେଇଛନ୍ତି ଏଠି ଟେବୁଲ ତଳେ। ଯୋଉଠି ଲଗେଇଲା କଣ ଏଇଠି ରଖିଦେଉଛି। ଧର, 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 ଏଇଟା ଧର କୁନୁ, କୁନୁ ଧର, ଏଇଟା ଧର। ଏଇ ଦେ, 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 ଦେ। ଏଇ କୁନୁ, ପ୍ୟାରେଡ୍ କରିବା, ଜଲ୍ଦି ଆସ ଏଠି କହୁଛି।
ପତାକା।
ବମ୍ ବମ୍ ହର ହର ବମ୍। କୁନୁ, ଏହା ଶେଷରେ କହିଦେଲୁ।
ବନ୍ଦେ ମାତରମ୍।
ଭାରତ ମାତା କି, ଭାରତ ମାତା କି! ଉପରକୁ କର, ପତାକା ଉପରକୁ କର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ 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 ଜୟ। ଆଉ କ'ଣ ସବୁ ପକେଇଛୁ? ଏତିକି ନା ତଳେ କିଛି ଅଛି ଆଉ?
ତଳେ କିଛି ମାଲ ଅଛି।
କ'ଣ ଅଛି ତଳେ?
ନା, କିଛି ନାହିଁ।
ଏ ଯୋଉ ପନିରଟା ଆମେ ନେଇକି ଆସୁ, ପନିର ତ କୁନୁ ତ କାମୁଡ଼ି ଦେଲା, ଖାଇବ କହିଲା, ମଝିରେ ଜବରଦସ୍ତି ଛଡ଼େଇ କାମୁଡ଼ି ଦେଇଛି। ହେଇଯିବ ନା ପନିର?
ହଁ, ତିନି ଜଣ ପ୍ରାଣ।
କୁନୁକୁ ଗଣୁଛୁ ନା କ'ଣ?
ଆଉ।
ତ ଆଜି ଦେଖନ୍ତୁ, ଆମର ଯେଉଁ ଭେଜିଟେବଲ୍ ଆସିଛି ପୁରା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ, ମାନେ ଗାଜର ଅଛି, କ୍ୟାପ୍ସିକମ୍ ଅଛି ଆଉ ଫୁଲକୋବି ଅଛି, ପୁରା ଟ୍ରାଇ କଲର୍ର ଭେଜିଟେବଲ୍। ଏଇଟା ହେଲା କୁନୁର ଫେଭରାଇଟ୍ ପୋଜ୍। ବାଲ୍ଟି ପାଇବ, ମୁଣ୍ଡରେ ପୁରେଇକି ବୁଲିବ।
ଭୂତ।
ଭୂତ ହେଇଗଲା ସେ। ହି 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 ହି, ଭୂତ। ଏଟା କ'ଣ ପାଳ ଭୂତଟା କି? କୁନୁ ବେଳେବେଳେ ଭାରତ ମାତା କି ଜୟ କହୁଛି, ତାପରେ ବୋଲ ବମ୍ ହର ହର ବମ୍ କହିଦେଉଛି। ବାଲ୍ଟି ବାବା ବୋଲ ବମ୍। ଏ ପଇଲା, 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 ପଇଲା।
ଦେଶୀ ଦହି ଟିକେ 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 ଟିକେ।
କି ଦହି? କି ଦହି? ମିସ୍ତି ଦହି। ଏରା ଖସ୍ତି ଦହି, ଖସ୍ତି, ନଟ୍ ମିସ୍ତି, ଖସ୍ତି ଦହି, ଖସ୍ତି। ଏ ଖଟା ଦହି ଖାଇ ଦଉଛି। ମିଠା ଲାଗୁଛି।
ମିଠା।
କୁନୁ, ଏଟା ଅଳ୍ପ ଅଳ୍ପ ଖାବି।
ଅଳ୍ପ ଅଳ୍ପ।
ବାସ୍, ଥାଉ, ଏତିକି ହେଇଯିବ ଦି ଜଣଙ୍କୁ ହେଲା। ଅଧା କମ ପୁରା। ହଁ, ପରିବା ପଡ଼ିବ ନା। ରୋଷେଇଆଙ୍କ ପାଇଁ ଆମେ ଫ୍ୟାନ୍ ବ୍ୟବସ୍ଥା କରୁଛୁ।
ଠିକ ଅଛି।
ଥଣ୍ଡା ପବନର ବ୍ୟବସ୍ଥା ହେଇଛି, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ହେଇଛି।
ଥଣ୍ଡା ଦହି।
ଖଟା ଦହି ବ୍ୟବସ୍ଥା ହେଇଛି। ଅମୁଲ କାଓ ଘି ମାନେ କ'ଣ? ସେ କାଓ ନା ଅମୁଲ? ଏଇଟା କ'ଣ କରିବୁ? କ'ଣ ଗୋଳେଇବୁ? ତାପରେ କ'ଣ କରିବୁ?
ଗୋଳେଇବି, ତାପରେ ଯାହା କରିବି ଦେଖିବ।
ତୁ କୋଉ ନେଟ୍ରୁ ଦେଖୁଛୁ ନା?
ଆଉ କୋଉଠି ଦେଖିଥାନ୍ତି?
ବାସ୍ନା କେମିତି ଆସୁଛି?
ବଡ଼ ଭାଇ, ଯେମିତି ଆମେ ଘରେ ସବୁ ଆଗରୁ ନା।
ହଳଦୀ ହୁଏ ନି? ଆ ମିସ୍ତ୍ରୀ ଦହି ଦିଆରେ ଆଉ ଟିକେ।
ଆତ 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 ଆତ।
ବାସ୍ନା ମାନେ ଅଲଗା ପ୍ରକାର ହଳଦୀ ବାସ୍ନା।
କୃଷ୍ଣ ମୁଁ କୁନ୍ଦୁଲି ବା।
ହଳଦୀଟା, ଲୁଣଟା ସବୁବେଳେ ଭଲ ୟୁଜ୍ କରିବେ, କାରଣ ଆମେ ରେଗୁଲାର ବେସିସ୍ରେ ଖାଉଛନ୍ତି ଆଉ ବହୁତ ଆମାଉଣ୍ଟରେ ଖାଉଛନ୍ତି।
ହୁଁ, ଦଉ ଦଉ ଦଉ।
କୁନୁ ପୁଣି ତାଟିଆ ନେଇକି ଚାଲିଗଲାଣି, ତାର ମିଷ୍ଟି ଦହି ଦରକାର। ସେ ମିଷ୍ଟି ଦହି କହିକି ଖାଉଛି, ଚାଟି ଦେଲାଣି ତାକୁ। ନା, ଗୋଳେଇକି ମ୍ୟାରିନେଟ୍ କରି ରଖିବା କଥା ନା?
ମ୍ୟାଗ୍ନେଟ୍।
ମ୍ୟାଗ୍ନେଟ୍, ୟାକୁ ମ୍ୟାଗ୍ନେଟ୍ କରିଦିଅ ଟିକେ ଭଲ କି ଗୋଳେଇକି ମ୍ୟାଗ୍ନେଟ୍। ଆମେ ଆକ୍ଚୁଆଲି ଅଦା ରସୁଣ କାଟିଥିଲୁ, କିନ୍ତୁ ଯେହେତୁ କୁନୁ ଅଛି, ଗ୍ରାଇଣ୍ଡରଟା କାଢ଼ି ହେବନି। କୁନୁ କହିଲୁ ଗ୍ରାଇଣ୍ଡର, କୁନୁ କହିଲୁ କ'ଣ କ'ଣ? ସେ ଆଉ ଜଣେ ମାଙ୍କଡ଼ ଦେଖ କ'ଣ କଲାଣି। ତାର ଖଣ୍ଡେ ପାଇଲେ ସେ ତା ମୁଣ୍ଡ ଖରାପ। ତେଲ ବେଶୀ ହେଇଗଲା ନା? ଆଉ ଶୁଖିଲା ରୋଷେଇ କରିବୁ ନା କ'ଣ? କ'ଣ ତାଳି ମାରିଲାଣି, କ'ଣ ପୁରେଇ ଦେଇଛି ଗୋଟେ। ସାଲେ, ତମେ କ'ଣ କରୁଥିଲ କି ସାଲେ? କୋଉଠି ନେଇ ପୁରେଇ ଦେଇଛୁ? ସେଠି ପୁରେଇ ଦେଇଛୁ? ସେଠି କାହିଁ ପୁରେଇଛୁ? ଏଇଟା ପୁରା ମ୍ୟାଗ୍ନେଟ୍ ହେଇକି ଅଛି ଏଠି, ଟାଣିବ କିଛି ସମୟ ପରେ। ହେ ଗାଇଜ୍, ହେ ଗାଇଜ୍।
ଏଥିରେ ହେଇଯିବ ନା ପନିର ଆରାମରେ?
ହଁ, ତୁ ଆଉ କ'ଣ ପିଆଜ ଫ୍ରାଏ କରିବୁନି? ପିଆଜ ଫ୍ରାଏ କରିବୁନି?
ନା, ଆଉ ପିଆଜ ଫ୍ରାଏ କରିନି।
ହଁ, କରିଦେ, ଆମେ ତ ଖାଇବା। ଲାଷ୍ଟକୁ କହିଦେବା ବଢ଼ିଆ ହେଇଛି ହେଲା। ତୁ କହିଦେବୁ ହେଲା, ମସ୍ତ ପୁରା ଜବରଦସ୍ତ।
ମୁଁ କାହିଁକି?
ମୁଁ ଖାଇକି ଗଡ଼ିଯିମି।
ଏଇଟା ଝାକାସ ହେଲାଣି ନାଇଁ? ଦହିଟା ଯୋଉ ପଡ଼ିଲାନି, ସ୍ମେଲଟା ଯୋଉ, ନାଇଁ ନା ନା, ଯୋଉ ଦହି ସ୍ମେଲଟା ଭାରି ଝାକାସ ଲାଗୁଛି। ହଁ, ଟ୍ରେନ୍ ଟ୍ରାକ୍ ଏବେ ଖସିକି ପଳେଇଗଲା। ଡଗି ଭାଇ ନିଅ, ସେଇଠି ପକା, ସେଇଠି ପକା। ହଁ, ପକେଇ ଦେ, ପଳେଆ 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 ପଳେଇ ଆସେ, ପକେଇ ଦେଇକି ଆସେ, ପଳେଇ ଆସେ। ହଁ, ପଳେଆ। ଏଇ ଡଗି ଭାଇ ବା ଜାଣିନି, ସେ କେତେବେଳେ କାମି ଦେବ ଜାଣିପାରିବନି। ଓଇ ଦେଖ, ମୁଁ ଏଇଟା ଖାଉଛି। ଏଇ ଅଣ୍ଡା ଏଇ ଦେଇଦେଲା ତାକୁ, ଖାଉଥିଲା। ଏଠି ଭାଇମାନେ ସମସ୍ତେ ଅଛନ୍ତି ବନ୍ତ ଟିଲୋ ସାଇଡ଼ରୁ। ତ ଏ ଭାଇ ମୋତେ ମେସେଜ୍ କରିଛନ୍ତି, ମୁଁ ଦେଖିନି ଦୁଇ ତିନି ଥର। ତ ସେମାନେ ବି ସବୁ ଆସିଥିଲେ ଏଠି ଗଡ଼ଚଣ୍ଡୀ ବୁଲିବା ପାଇଁ। ଗାଡ଼ି ଦେଖିକି ଜାଣିଲେ ତ। ମୁଁ ହଠାତ୍ ଭାବିଲି ଏତେ ଭିତରୁ କେମିତି ଆସିଲେ ଜଣେ କିଏ। ଏ ଯେଉଁ ଟିଲୋରେ ଆପଣ ଯେଉଁ ମ୍ୟାଚ୍ ହୁଏ, କ୍ରିକେଟ ମ୍ୟାଚ୍ ଏବେ ହେଉଛି ନା? ହେଉଛି ନା? ମୁଁ ସବୁ ବହୁତ ଥର ଭାବିଲିଣି ଆସିବି ବୋଲି, ଆସିପାରୁନି ଟାଇମ୍ରେ। ଏତେ ଏବେ କେଉଁ ମାସ ହୁଏ ସେ ମ୍ୟାଚ୍ଟା?
ଆକ୍ଚୁଆଲି କେବେ ଫେବୃଆରୀ, କେବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍।
ଏବେ ବାହାର ଟିମ୍ ଆସୁଛନ୍ତି? ବାହାର ଟିମ୍ ମାନେ କୋଉଠୁ କୋଉଠୁ ଏବେ ତ?
ବାଂଲାଦେଶ ଆସୁଛନ୍ତି।
ବାଂଲାଦେଶ ଟିମ୍ ଆଉ ଆଫଗାନିସ୍ତାନ ଆସିଛି।
ଆଫଗାନିସ୍ତାନ ବି ଆସୁଛନ୍ତି।
ଧୋନି ଯୋଉ ଆସିଥିଲେ, ସତରେ ଆସିଥିଲେ?
2003 ମସିହାରେ।
ସେମିଫାଇନାଲ ଫାଇନାଲ ମ୍ୟାଚ୍ ଖେଳିଥିଲା, 34-43।
ରନ୍ କରିଥିଲେ।
ଖଡ଼ଗପୁର ଟିମ୍ ପଟରୁ।
ଓକେ, ସେତେବେଳେ ସେ ରଞ୍ଜି ଖେଳୁଥିଲେ ନା ରଞ୍ଜି ଖେଳୁନଥିଲେ?
ସେତେବେଳେ ରଞ୍ଜି ଖେଳୁଥିଲେ।
ଖଡ଼ଗପୁର ଟିମ୍।
ନ୍ୟାସନାଲ ଟିମ୍କୁ ଆସିନଥିଲେ।
ଖଡ଼ଗପୁର ଟିମ୍ ପଟରୁ ଖେଳେ।
ଯାହା ହଉ, ଭାଗ୍ୟ, ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଟିଲୋରେ ହୁଏ ନାଇଁ ଭାଇ? ମିଶିକି ଭଲ ଲାଗିଲା ଭାଇ। ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ। ଆମେ ଏଠି ଭାଇମାନେ ସବୁ ଆସିଥିଲେ, ସବସ୍କ୍ରାଇବର ଭାଇମାନେ ଯାହା ପଳେଇ ଆସିଛନ୍ତି। ତା ଭିତରେ ଇତୁ ଫ୍ରାଏ କରିକି କାଟ ଟିକେ, କାଟ ଟିକେ ରହ, ଆଉ ଟିକେ ପାଣି ଦେ। ଚାଉଳ ନା ନା, ଆଉ ଟିକେ ପାଣି ଦେ। କେତେ ପାଣି ଦେଇଥିଲୁ ରେ? ପପକର୍ନ ନେଇକି ଆସୁଛନ୍ତି, ସେ ତାଙ୍କ ପାଇଁ ନେଇକି ଆସିଥିଲେ, କୁନୁକୁ ଦେଇକି ଯାଇଛନ୍ତି। ଲୁଣ ସତରେ ପକେଇଛୁ ନା ପକେଇନୁ? ଏ ବିଦ୍ୟାରାଣ ପକେଇ ଦଉଛି।
ପକେଇଥିଲି, ଆଉ ଟିକେ ମସଲାଟା
ଆଉ ଟିକେ ଇଏ ପକେଇ ଦଉ, ଘିଅ ଅଲଗା ପ୍ରକାର ଆସିବ। ସେ ମାନେ ଭୂତ ଭୂତ ପଳେଇ ଆସିବେ ଖାଇବା ନାଇଁ।
ତଳେ ପକେଇଦେ ଟିକେ।
ଚୁପଚାପ ବସି ଖା, ବାଦାମ ଖା।
ଜମା ଆଡୁ ଲଗାନା।
ପୁଣି ଯୋଉ ଅଙ୍କଲ ବାଦାମ ଦେଲେ, thank you କହିଲୁନି?
କହିଲି, କହ ଏତିକି କଥା ତା ମୁଣ୍ଡରେ ଗରମଟା ଲାଗେ।
ବର୍ତ୍ତମାନ ଅବସ୍ଥା ଏମିତି କିଛି ଅଛି। ସ୍ମେଲ୍ ପୁରା ଜବରଦସ୍ତ ସ୍ମେଲ୍ ଆସୁଛି। ଓକେ, ଏବେ ଦେଇଦେ, ଘିଅ ପକେଇ ଦେ ତୁ ଟିକେ, ହେଲା। ବାସ୍, ଥାଉ ଥାଉ ଥାଉ। ଏ କ'ଣ ଗୋଟେ ପ୍ରାଇସ୍ ବଢ଼ିଗଲା? ବଲା ପାଇସ୍। ବାଦାମ ଦିଆହେଇଥିଲା, ନ ଖାଇକି ପକେଇକି ଗଣୁଛି। ଏଇଟା କ'ଣ ଦମ୍ ଦେଉଛି? ପ୍ରେସର ଦମ୍ ଦିଆହେଉଛି? ପ୍ରେସର ଦମ୍।
ପ୍ରେସର ପ୍ରେସର।
ଦିଟା ଦେ, ଦିଟା ଦେ। ଦେ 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 ଦେ।
ହଁ, ନେ ନେ ନେ, ଖା ଖା। ଦେଖୁଛ, କଷ୍ଟ ଲୁଚିକି ଆସିଛି। ଏଟା ଖିଚୁଡ଼ି ହେଇକି ବାହାରିବ।
ନା ନା, ତୁ ଥରେ କର ପାଣି ଦେଇଥିଲେ ଠିକ ହେଇଥାନ୍ତା। ସୁଇଟ୍ କର୍ଡ ଓ, ସୁଇଟ୍ କର୍ଡଟା ଉପରେ ଅଛି।
କର୍ଡଟା ଅଛି ସେଇଟା।
ମୁଁ ନେଇ ଆସୁଛି, ମୁଁ ସୁଇଟ୍ କର୍ଡଟା ନେଇ ଆସୁଛି। ତୁ ଚଢ଼େଇ ଖାଇବୁ, ଚଢ଼େଇ ଖାଇବୁ ରେ ମାଙ୍କଲ, ଚଢ଼େଇକି ଆଣିବୁ।
ଜଲ୍ଦି ଜଲ୍ଦି।
ହଉ, ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ। କୁନୁ, ସେଇଟା ହାମ କରିବୁ। ତଳକୁ ଆସ, ତଳକୁ ଆସ, ତଳକୁ ପଳେଇ ବି। ସେତିକି ଆଇଲାନି। ପଳେଇଆ ତଳକୁ ଟିକେ, ତଳକୁ ପଳେଇଆ ପ୍ଲିଜ୍। ଏଠି କୃଷ୍ଣା ଲୁଚି ଲୁଚି ଦହି ଖାଉଛି କି? ଏଠି କୃଷ୍ଣା ଲୁଚି ଲୁଚିକି ଦହି ଖାଉଛି କି ରେ? ଦେଖି। ଦେଖ, ସେ ବସିଛି କୋଉଠି, ଦେଖ ଆସିବି ମାମା ଟିକେ। ଦେଖ କୃଷ୍ଣା, ଦେଖ ଦହି କୋଉଠି ଖାଉଛି ଦେଖ।
ଆମେ ଖାଇବାନି କି? ଆମର ପନିର ଆସିଗଲା ହେଲା।
କଚୁମ୍ବର ରେଡ଼ି, ମାନେ ରେଡ଼ି ହେବାକୁ ଯାଉଛି, ହବ ହବ ହେଉଛି। ଜିରା ଗୁଣ୍ଡ ଗୋଟେ ପ୍ୟାକେଟ୍ ଥିଲା ବୋଧେ, ଖୋଲା ହେଇନି ନା କ'ଣ? ଆଉ ଏଟା ପକେଇବି କସ୍ତୁରୀ ମେଥି। ଏ ମୁଁ ବ୍ଲାକ୍ ଯେଉଁ ପେପର ପକେଇଦେଲେ ଖାଇପାରିବ ନା? ଅଳ୍ପ ଟିକେ ପକେଇଛି। ଝାକାସ୍। ୟାରି ପାଇଁ ଯାହା ଲାଗିବ ଲାଗିବ, ହେଲା, ସବୁ ୟାରି ପାଇଁ।
ଲଙ୍କା ପଡ଼ିନି, କୁନୁ ବି ଖାଇବ। ଓହ, ଏବେ ଯେଉଁ ବାସ୍ନାଟା ଆସୁଛି ନା ମହକ, ଘିଅଟା ଠିକ୍ ସମୟରେ ପକେଇଲେ, ବୁଝିପାରିଲ ନା, ସେଥିପାଇଁ ଗୋଟା ଗୋଟା ରହିଲା ପୁରା। ହଳଦୀ ଟିକେ ତୁ କମ୍ ପକେଇ ଦେଇଛି।
ନାଇଁ, ସେ ଯୋଉଟା ନୂଆ ହଳଦୀଟା ତ କାଳେ ହେଇଯିବ।
ଓ, ତୁ କମ୍ ପକେଇଲୁ।
ହଁ, କାଳେ ବେଶୀ।
କେତେ ପକେଇଥିଲୁ? ଗୋଟେ ଚାମଚ ଖଣ୍ଡ ପକେଇଥିଲୁ ନା କମ୍ ପକେଇଥିଲୁ?
ହଁ, ନା, କମ୍ ପକେଇନି, ସେତିକି ପକେଇଛି କିନ୍ତୁ ସେ
ଓହ, ବାସ୍ନା! କୁନୁ ଖାଇବ ଫାଷ୍ଟ। ଖାଇଦେବା, ସେ ଅନେଇଥିବ।
କ'ଣ ଏଇଟା?
ସ୍ମେଲ୍ ବଢ଼ିଆ ଅଛି ହେଲା, ସ୍ମେଲ୍ ବଢ଼ିଆ ଅଛି।
ତମେ ତ କହୁଥିଲ ମାନେ ଗୋଟେ ଗୋଟେ ରହିବନି, ନଷ୍ଟ ହେଇଯିବ।
ଆରେ, ସେ ଯେଉଁ ଘିଅ ପଡ଼ିଲା ବୋଲି ହେଲା।
ହଁ, ମୁଁ ଜାଣିନି ଘିଅ ପଡ଼ିବ ବୋଲି।
ପାଣି ଥରକରେ ଦେଇଥିଲେ ଆଉ ଟିକେ ଆମକୁ ଏତେ ଟେନସନ୍ ନେଇତେ ପଡ଼ିନଥାନ୍ତା।
ସେଇଥିପାଇଁ ତ ମୁଁ
ଏତେ ଯଦି 2 ପିସ୍ ଚିକେନ୍ ବାହାରିଥାନ୍ତା, କିନ୍ତୁ ଶାନ୍ତି ଲାଗିଥାନ୍ତା ଜାଣିଛୁ ନା? ଯାହା ହଉ, କୁନୁ ଶୋଇ ପଡ଼ିଛି ଏବେ ହେଲା, ଆମେ ଟିକେ ଖାଇଦେଉଛୁ। ତାର ନିଦ ପ୍ରବଳ।
ସେଥିପାଇଁ ସେ ମୁଁ ପକେଇଦେଲି, ଶୋଇପଡ଼ିଲା ସେଇଠି।
ଆମେ କେତେବେଳେ ଷ୍ଟାର୍ଟ କଲେ? 3ଟା ଖଣ୍ଡେ ବେଳେ ବୋଧେ, 3ଟା।
ଆଉ ହଁ,
3ଟା, 3:30 ବେଳକୁ ଷ୍ଟାର୍ଟ କରିଲେ।
3:30 ହେଲା।
ତୋର କୋଉଟା, ମୋର କୋଉଟା?
କଣ ଲାଗୁଛି?
ଏଇଟା ମୋର। ତୁ ଚାମଚ ନା ଏଇଟା ପାରିବୁ।
ନା, ମୁଁ ଭାତରେ ପୋସ୍ତ ଜଗନ୍ନାଥ। ପକେଇଦେ, ପକେଇଦେ, ଧୀରେ ଧୀରେ ଖାଅ।
କୁଚୁମ୍ବର ଝାକାସ ଝାକାସ।
କୁଚୁମ୍ବର ତ ଆମର ରାଇସ୍ ଖରାପ ଲାଗୁଛି।
ମୁଁ ଏବେ ଚାଖୁଛି। ତୁ ଯେଉଁ ଏତେ ପରିଶ୍ରମ କରି ବନେଇଛି ଦୀର୍ଘ 2 ଘଣ୍ଟା।
ହଁ।
ପୁଲାଉ, ଭେଜ୍ ପୁଲାଉ ବହୁତ ବଢ଼ିଆ ହେଇଛି। ପୁରା ଖାଇବାକୁ ଏବେ ଯେଉଁ ସିନ୍ ଅଛି ବ୍ୟାକଗ୍ରାଉଣ୍ଡରେ।
କଣ କଣ କହେ?
ଗୋଟେ ଜିନିଷ ଟିକେ କମି ଅଛି ବର୍ତ୍ତମାନ, 2 ପିସ୍ ଚିକେନ୍, ଗୋଟେ ଲେଗ୍ ପିସ୍।
କାହିଁକି? ମୁଁ ଚିକେନ୍ ଖାଇବିନି।
ଗୋଟେ ଲେଗ୍ ପିସ୍। ଯେଉଁ ଶାନ୍ତିଟା ଲାଗୁଛି, ଏକ ତ ୱେଦର ବହୁତ ବଢ଼ିଆ ଅଛି, ସେକେଣ୍ଡଲି କୁନୁ ଶୋଇପଡ଼ିଛି।
ମତେ କେତେ ପରସେଣ୍ଟ ଦବ?
କଚୁମ୍ବର, କୁଚୁମ୍ବର। ଆଉ ଟିକେ ଦଉନୁ।
କୁନୁ ଖାଇବନି?
ହୁଁ, କୁନୁ ଖାଇବ। କୋଉଟା ନା, ଠିକ୍ ଅଛି।
ଏ ମାପ ଚୁପରେ ଗଲେ କହୁଥିବ। ତମେ ଯେତିକି କହିଥିଲ ଠିକ। ହଁ, ଏଇଟା ଭଲ ଲାଗିଲା।
ଏ ବାଦଲଟା। ସାମ୍ନାରେ ଦେଖୁଛନ୍ତି ତ, ଭ୍ୟୁ ବହୁତ ଜବରଦସ୍ତ ଅଛି। ଟାଇମ୍ 6ଟା 10-15 ହେଲାଣି। ହଁ, ଆମେ ବିସ୍କିଟ୍ ନେଇକି ଆସିବୁ ଆଉ ଥରେ ଆସିଲେ, କୁନୁ କହିଦେଇଛି ହେଲା। ଆମେ ଯିବା। ଏ ଡୋରଟା କ'ଣ ଆପେ ଆପେ ପଡ଼ିଗଲା କ'ଣ ବେ? ଏ ଡୋରଟା, ଏଁ, ଡୋରଟା କ'ଣ ଆପେ ଆପେ ପଡ଼ିଗଲା? ଦଗି ଭାଇ, ଆମେ ଆସିଲେ ଆଉ ଥରେ ବିସ୍କିଟ୍ ନେଇକି ଆସିବୁ, କହିଦେଉଛି ମେଞ୍ଚେ।
6:20।
6:20।
ଚଲୋ ଚଲୋ ଚଲୋ, ଧର। ତ ଏବେ 6:30 ହେଇଗଲାଣି, ଏଠି ଆମେ ରହୁନୁ, କାରଣ ଫାର୍ଷ୍ଟ ଟାଇମ୍ କେବେ ମାନେ ରହିନାହାନ୍ତି, ଆଉ ମୁଁ ତାଙ୍କୁ ଏଇଭଳିଆ ଜାଗା ରଖିବା ପାଇଁ ଚାହୁଁନି ଫାର୍ଷ୍ଟ ଟାଇମ୍ ହେଲା ରାତିରେ। ତ ଆଜି କ୍ୟାମ୍ପିଂରେ ଖାଇବାଟା ବହୁତ ଜବରଦସ୍ତ ଥିଲା। କୁନୁ ମୁଁ ବହୁତ ବଢ଼ିଆ ସବୁ ମୁଭମେଣ୍ଟ କାଟିଲୁ, ଭଲ ଲାଗିଲା ହେଲା। ଓଭରାଲି ବହୁତ ହି ବଢ଼ିଆ ଲାଗିଲା। ୱେଦର ବହୁତ ଜବରଦସ୍ତ ଥିଲା, ଟିକେ ହାଲକା ବର୍ଷା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ନାଇଁ କି? କୁନୁ ବ୍ୟସ୍ତ ହେଇଗଲାଣି, ଆମେ ଏଠୁ ବାହାରିଲୁ, ଏବେ ଅନ୍ଧାର ବି ହେଇଗଲାଣି। ପୁଣି ଦେଖାଯିବ ଜଲ୍ଦି ଗୋଟେ ଜବରଦସ୍ତ ପଲା କ୍ୟାମ୍ପିଂ ବ୍ଲଗ୍ରେ। Thanks for watching. Welcome back କରିଦେଲୁ ଟିକେ। ହଉ ନା, ହଉ ଚାଲ ଚାଲ, ନା ନିଦ ନିଦ ନିଦ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଶୁଅ ଶୁଅ ଶୁଅ।